ମୋ ନାଁ ଦୀପ୍ତି ପ୍ରଧାନ। ମୁଁ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଭୀମପୁର ସ୍କୁଲରୁ ଆସିଛି। ମୁଁ ମାଟ୍ରିକ ପରୀକ୍ଷାରେ 94% ରଖିଛି। ତ ଏଥିପାଇଁ ମୁଁ ମୋ ଶ୍ରେୟ ପିତାମାତା, ମୋ ଗୁରୁଜୀ ଗୁରୁମା ଏବଂ ମୋ କୋଚିଂ ସେଣ୍ଟରକୁ ଦେବାକୁ ଚାହୁଁଛି। ତ ୱି ଫର୍ ଭୁବନେଶ୍ୱର ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଏମ୍ ରଖିଛନ୍ତି?
ମୋର ଏମ୍ ଅଛି IAS।
ନମସ୍କାର, ମୋ ନାଁ ଶୁଭମ ପରିଡ଼ା। ମୁଁ ମାଟ୍ରିକ ପରୀକ୍ଷାରେ 91% ସ୍କୋର କରିଛି। ଆଉ ଏହି କୃତକାର୍ଯ୍ୟ ପାଇଁ ମୁଁ ମୋର ପିତାମାତା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଏଥିସହିତ ଏଥି ନିମନ୍ତେ ମୋତେ ସମ୍ବର୍ଦ୍ଧନା କରିଥିବାରୁ ମୁଁ ଈଶ୍ୱରକୁ ଧନ୍ୟବାଦ ଜଣାଉଛି। ପରିଶ୍ରମ ସେଇ ସବୁବେଳେ ସ୍କୁଲ, ଟ୍ୟୁସନ୍ ଆଉ ଘରେ କିଛି ସମୟ ପରିଶ୍ରମ, ଏମିତି ହେଇ ସଫଳ ହେଇଛି। ଆଉ ଆଗକୁ ମଧ୍ୟ +2ରେ ଭଲ ନମ୍ବର ରଖିବା ପାଇଁ ଆଶା ଅଛି। ଏମ୍ ମୋର IIT।
ମୋ ନାଁ ମଧୁସ୍ମିତା ବେହେରା, ୟୁନିଟ୍ 4ରେ ରହୁଛି। ମୁଁ 5ରୁ 6 ଘଣ୍ଟା ପରିଶ୍ରମ କରିଥିଲି ଏବଂ ପାଠପଢ଼ାରେ ଯଦିଓ ଯେତିକି ଆଶା କରିଥିଲି ସେତିକି ରହିନାହିଁ, ତଥାପି ଯେତିକି ରହିଛି ମୁଁ ସେତିକିରେ ଖୁସି ଅଛି। ବାପା ମା, ଗୁରୁଜନ ଗୁରୁମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଶ୍ରେୟ ଦେବି। ମୁଁ ଇଞ୍ଜିନିୟର ହେବାକୁ ଆଶା ରଖିଛି।
ମୁଁ ବଦ୍ରିନାରାୟଣ ମିଶ୍ର, ୱି ଫର୍ ଭୁବନେଶ୍ୱର ସାମାଜିକ ସଂଗଠନର ମୁଁ ପ୍ରାଥମିକ ଜଣେ ସଦସ୍ୟ ଏବଂ ଆଜି ଏ ଯେଉଁ ଆମ ୱି ଫର୍ ଭୁବନେଶ୍ୱର ସାମାଜିକ ସଂଗଠନ ତରଫରୁ ଆମ 4 ନମ୍ବର 36 ନମ୍ବର ୱାର୍ଡ଼ ମଧୁସୂଦନ ନଗରରେ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କ ସ୍କୁଲ ଅଛି, ସେଇ ସ୍କୁଲର ମାଟ୍ରିକ ପରୀକ୍ଷାରେ ଆମର ମଧୁସ୍ମିତା ବୋଲି ଆମର ଝିଅଟିଏ, ସେ ସର୍ବାଧିକ 89% ରଖିକିରି ମାର୍କ ରଖିକିରି ମାଟ୍ରିକ ପରୀକ୍ଷାରେ ଶତକଡ଼ା 89% ରଖି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସ୍କୁଲ ମଧୁସୂଦନ ନଗରରେ ମେଧାବୀ ଛାତ୍ରୀ ରୂପେ ପରିଗଣିତ ହୋଇଥିବାରୁ ଆଜି ଆମେ ୱି ଫର୍ ଭୁବନେଶ୍ୱର ସାମାଜିକ ସଂଗଠନ ତରଫରୁ ତାଙ୍କ ଆଗାମୀ ଦିନରେ ସେ ଯେଉଁ ପାଠ ପଢ଼ିବେ, ଏଇ ପାଠକୁ ଆଖି ଆଗରେ ରଖି ଆଗାମୀ ଦିନରେ ଯେଉଁ ପାଠ ପଢ଼ିବେ, କଠିନ ପରିଶ୍ରମ କରିକିରି କେମିତି ଆହୁରି ଅଧିକ ନମ୍ବର ରଖିକିରି ସେ ଉତ୍ତୀର୍ଣ୍ଣ ହେବେ, ଆମ ଏରିଆର ମଧୁସୂଦନ ଭୁବନେଶ୍ୱରର ଗୋଟେ ନାଁ ରହିବ ଏବଂ ସେଥିପାଇଁ ତାକୁ ଆମେ ଉତ୍ସାହିତ କରିବା ପାଇଁ ୱି ଫର୍ ଭୁବନେଶ୍ୱର ତରଫରୁ ଆଜି ଆସିଛୁ। ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କୁ ଆଶୀର୍ବାଦ କଲୁ। ତାଙ୍କର ଆଗାମୀ ଦିନ ପାଠପଢ଼ାରେ ସେ ଭଲ ପାଠ ପଢ଼ିବେ, କଠିନ ପରିଶ୍ରମ କରିବେ। ତାଙ୍କୁ
ମଞ୍ଜୁଲତା ପ୍ରଧାନ, ଏକ୍ସ କର୍ପୋରେଟର। 40 ନମ୍ବର ୱାର୍ଡ଼ର 2 ଜଣ ମେଧାବୀ ଛାତ୍ର, ଜଣେ ଶୁଭମ ପରିଡ଼ା ପାଇଛନ୍ତି 96% ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ 91% ପାଇକି ସେ ବି ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ବହୁତ ଗର୍ବ ଅନୁଭବ କରୁଛି ଆମର 40 ନମ୍ବର ୱାର୍ଡ଼ର ଯେଉଁ 2 ଜଣ ଯାକ ମାନେ ଏତେ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଆଗକୁ ଆଜି ବସ୍ତିର ପିଲା ଆଜିକାଲି ମାନେ ଆମେ ଭାବିନଥିଲୁ ଯେ ଏଇ ପିଲାମାନେ ଏତେ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ। ସେମାନେ ଜାଣୁଛନ୍ତି କଷ୍ଟଟା କ'ଣ, ବାପା ମା ଆମକୁ କେମିତି, ମାନେ ଜଣେ ପାନ ଦୋକାନ କରିକି ତାଙ୍କ ଛୁଆ ବି ମଧ୍ୟ ଆଜି 96% ରଖିପାରୁଛି। ଆମେ ଜାଣୁଛୁ ଯେ କ୍ୱାର୍ଟର ପିଲା କେବଳ ପାଠ ପଢ଼ିବା, ଇଂଲିଶ ମିଡ଼ିୟମ୍ ପିଲା ପାଠ ପଢ଼ି ପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଠ ପଢ଼ିବା, ସେମିତି ନୁହଁ। ପିଲା ଯଦି ବାପା ମାଆର କଷ୍ଟଟା ଜାଣୁଛନ୍ତି, ସେମାନେ ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ସେମାନେ। ସେଥିପାଇଁ ଆଜି ମୁଁ ଗର୍ବ ଅନୁଭବ କରୁଛି ମୋ ୱାର୍ଡ଼ର, ମୋ 40 ନମ୍ବର ୱାର୍ଡ଼ର ପିଲାମାନେ ଆଜି ଏତେ ନମ୍ବର ରଖିକି ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ତାଙ୍କୁ ଧନ୍ୟ ମନେ କରୁଛି। ତାଙ୍କୁ ଆହୁରି ଆଗକୁ ଯିବାକୁ ତାଙ୍କୁ ଭଗବାନ ତାଙ୍କୁ ମାନେ ଆଶୀର୍ବାଦ ଦିଅନ୍ତୁ, ସେ ପୁଣି ବହୁତ ଆଗକୁ ଯାଆନ୍ତୁ, ବାପା ମାଆର ନାଁ ରଖନ୍ତୁ।